ରୟାଲ ଏନଫିଲ୍ଡ ବୁଲେଟ୍ ଉପରେ 11 ଫୁଟର ସିଡ଼ିରେ ଓଲଟା ଠିଆ ହୋଇ 4 ଘଣ୍ଟା 29 ମିନିଟ୍ 45 ସେକେଣ୍ଡରେ 128 କିଲୋମିଟର ପରିକ୍ରମା କରି ବିଶ୍ୱ ରେକର୍ଡ କରିଛନ୍ତି ସଂଗ୍ରାମ କେଶରୀ ଜେନା। ତାଙ୍କୁ ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରିଛନ୍ତି। ଭାରତୀୟ ସେନା ସିଗ୍ନାଲ ବିଭାଗର ଡେୟାରଡେଭିଲ୍ ଟିମ୍ର ସଦସ୍ୟ ସଂଗ୍ରାମ ମଧ୍ୟପ୍ରଦେଶର ଜବଲପୁରଠାରେ ଆୟୋଜିତ ଡେୟାରଡେଭିଲ୍ ଶୋରେ ଏହି ରେକର୍ଡ ସ୍ଥାପନ କରିଛନ୍ତି। ଯାଜପୁର ଜିଲ୍ଲା ନିବାସୀ ସଂଗ୍ରାମଙ୍କର ଏହି କୃତିତ୍ୱ ପୂର୍ବରୁ ବିଏସ୍ଏଫ୍ ଯବାନ ଅବଧେଶ ସିଂ 2 ଘଣ୍ଟା 11 ମିନିଟ୍ରେ 68 କିଲୋମିଟର ପରିକ୍ରମା କରି ରେକର୍ଡ କରିଥିଲେ। ବିଶ୍ୱ ରେକର୍ଡ ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ବର୍ଦ୍ଧିତ କରିଥିବାରୁ ସଂଗ୍ରାମ ଖୁସି ଜାହିର କରିଛନ୍ତି।
ରୟାଲ ଏନଫିଲ୍ଡ ବାଇକ୍ରେ 11 ଫିଟ୍ ଲାଡ଼ରରେ ମୁଁ 128 କିଲୋମିଟର 4 ଘଣ୍ଟା 30 ମିନିଟ୍ରେ କଭର୍ କରିଥିଲି, ଯେଉଁଟାକି ଏବେ ୱାର୍ଲଡ଼ ରେକର୍ଡ଼ରେ, Guinness Book of World Record Asia और ଇଣ୍ଡିଆ ବୁକ୍ରେ ରେକର୍ଡ଼ରେ ସାମିଲ ହେଇଛି। ଆଜି ମୋତେ ମୁଖ୍ୟମନ୍ତ୍ରୀ ଜି ତାଙ୍କ ତରଫରୁ ଏ ପୁରସ୍କାର ଦେଇଛନ୍ତି, ସେଥିପାଇଁ ମୁଁ ଆଜି ବହୁତ ଗର୍ବିତ। ଆଶୀର୍ବାଦ ଦେଲେ ଆଉ କହିଲେ ଆଗକୁ और ବି ମତଲବ ଆଚ୍ଛା କରିବା ପାଇଁ କହିଲେ। ଆଉ।